ଜୟ ଜଗନ୍ନାଥ। ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ନିହାତି ଭାବେ ଭଲରେ ରୁହନ୍ତୁ, ନିଜେ ହସନ୍ତୁ ଓ ଅନ୍ୟକୁ ହସାନ୍ତୁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଛି ଯେ ପ୍ରେଗନେନ୍ସି ପରେ କେମିତି ଆପଣମାନଙ୍କର, ଯେମିତିକି ମହିଳାମାନଙ୍କର ସାଧାରଣତଃ କ'ଣ ହେଇଥାଏ ନା, ପ୍ରେଗନେନ୍ସି ପରେ ବେଲି ଫ୍ୟାଟ୍ ହେଇଯାଇଥାଏ। କାହିଁକି ନା ଆମେ ନିଜ ଉପରେ ଧ୍ୟାନ ଦେଇପାରିନଥାଉ, ଏତେ କାର୍ଯ୍ୟବ୍ୟସ୍ତ ହେଇଯାଇଥାଉ, ଛୁଆଙ୍କ କଥା ବୁଝି ବୁଝି ଆମେ ଏତେ କାର୍ଯ୍ୟବ୍ୟସ୍ତ ହେଇଯାଇଥାଉ, ଯେଉଁଟାକି ଆମର ନିଜ ଉପରେ ଆମର ଧ୍ୟାନ ରହିନଥାଏ। ଆଉ ଯେଉଁମାନେ ତ ଫୁଡ଼୍ ଲଭର୍ ହେଇଥାନ୍ତି, ସେମାନେ ତ କେବେ ବି କରିପାରିନଥାନ୍ତି। ତ ସେଥିପାଇଁ ମୁଁ ଗୋଟେ ଟ୍ରିକ୍ଟା ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି ଆଜି, ଯେ ତାର ମାନେ ଛୋଟିଆ ଜିନିଷଟେ, ଯେଉଁ ଏମିତି କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆମର ଘରେ ସବୁ ଜିନିଷ ଆମ ଘରେ ଅଛି, ତାକୁ ହିଁ ୟୁଜ୍ କରିକି ଆମେମାନେ କ'ଣ କରିବା ନା ଗୋଟେ ଡ୍ରିଙ୍କ ତିଆରି କରିବା, ଯେଉଁଟାକି ଆମେମାନେ ବେଲି ଫ୍ୟାଟ୍ କମେଇ ପାରିବା। ଆପଣମାନେ ନିହାତି ଭାବେ ଟ୍ରାଏ କଲେ ସେଟା ଜାଣିପାରିବେ। ତ ବର୍ତ୍ତମାନ ମୁଁ ଡେରି କରିବିନି, ମୋ ଭିଡ଼ିଓକୁ ଷ୍ଟାର୍ଟ କରିଦେବି। କ'ଣ କ'ଣ ଆମେ ୟୁଜ୍ କରିକି ଆମର ବେଲି ଫ୍ୟାଟ୍ କମେଇବା, ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ୟୁଜ୍ କରିବା। ଚାଲନ୍ତୁ।
ପ୍ରଥମେ କ'ଣ କରିବା ନା ଗୋଟେ ଗ୍ୟାସ୍ରେ ଗ୍ୟାସ୍ ଲଗାଇଦେବା, ତା ଦେହରେ ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ବସେଇକି ତା ଦେହରେ କ'ଣ କରିବା ନା 2 ଗ୍ଲାସ୍ ପାଣି ଆମେ ନେଇଯିବା ତା ଦେହରେ। ଏଇଭଳି ଭାବେ ଆମେ କ'ଣ କରିବା ନା ମାପରେ 2 ଗ୍ଲାସ୍ ପାଣି ହିଁ ତା ଦେହରେ ନେଇଯିବା। 2 ଗ୍ଲାସ୍ ପାଣି ଆପଣମାନଙ୍କର ଯେମିତି ଫୁଟି ଫୁଟିକି 1 ଗ୍ଲାସ୍ ପାଣି ହେବ। ତ ପାଣି ଆମେ ଦେଇସାରିଲା ପରେ ତା ଦେହରେ ଆମେ କ'ଣ ଦେବା ନା ଆମର ହେଉଛି ଜିରା। ଜିରା ଦେବା, ଆମେ 1 ଚାମଚ ଦେବା। ଜିରା ବିଷୟରେ କ'ଣ କହିବି? ଜିରା ମାନେ କ'ଣ? ମାନେ ଜିରା ହେଉଛି ମାନେ ଆପଣଙ୍କର କ'ଣ ହେଇଥାଏ ନା ହଜମ କ୍ରିୟାକୁ ସହଜ କରିଥାଏ, ଯାହାଫଳରେ କି ଆପଣଙ୍କର କ'ଣ ହେଇଥାଏ ନା ଡାଇଜେସନ୍ ଜଲ୍ଦି ହୋଇଯାଇଥାଏ। ସେଥିରେ କ'ଣ ହେଇଥାଏ ନା ମ୍ୟାଗ୍ନିସ୍, ଲୌହତତ୍ତ୍ୱ, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଜିଙ୍କ, ଫସ୍ଫରସ୍ ଭରପୁର ମାତ୍ରା ରହିଥାଏ, ଯେଉଁଟାକି ଆପଣମାନଙ୍କର କ'ଣ ହେଇଥାଏ ନା ମୋଟାପା କମେଇବାରେ ବହୁତ ହି ସହଜ କରିଥାଏ। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ ତା ଦେହରେ ଆଉ କ'ଣ ଆଡ଼୍ କରିବେ ଆଉ ଆପଣମାନଙ୍କର ସେଗୁଡ଼ିକ ଇଏ କରିବେ। ଏ ତ ଆକୁ ଇଏ ଆମର ଫୁଟୁଥାଉ, ବର୍ତ୍ତମାନ ଫୁଟିକି ସେ ତା'ର ହେଉଥାଉ, ଗୋଟେ ଗ୍ଲାସ୍ ପର୍ଯ୍ୟନ୍ତ ତାକୁ ହିଁ ଫୁଟିବା ପାଇଁ ଦେବା। ତ ବର୍ତ୍ତମାନ ଇଏ ଫୁଟୁଥାଉ, ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ତା ଦେହରେ ଆମେ ପକାଇବା, ସେଗୁଡ଼ା ସବୁ ଆମେ ରେଡ଼ି କରିଦେବା ବର୍ତ୍ତମାନ। ତାପରେ ଆମେ ନେଇଯିବା ଏଠି ଅଦା। ଅଦାକୁ ଆମେ କ'ଣ କରିବା ନା ସେତିକି ପରିମାଣରେ ନେବା, ଯେମିତିକି ଆମର ତାକୁ ଭଲ ଭାବରେ ଛେଚିକି ତା ଦେହରୁ ରସ ବାହାର କରିବା। ରସଟି ଯେପରି ଆପଣମାନଙ୍କର କ'ଣ ହେବ ନା 1 ଚାମଚ ରସ ବାହାରିବ। ତ ଅଧିକ ବାହାରିଲେ ତାକୁ ଅନ୍ୟ କୌଣସି କାମରେ ଲଗେଇଦେବା, କିନ୍ତୁ 1 ଚାମଚ ରସ ଆମର ଆବଶ୍ୟକ। ଅଦା ରସ 1 ଚାମଚ ଆମର ଆବଶ୍ୟକ। ତ ମୋର ବର୍ତ୍ତମାନ ଛେଚା ସରିଯାଇଛି, ତ ମୁଁ ତା ଦେହରୁ ରସ ବାହାର କରୁଛି। 1 ଚାମଚ ମୁଁ ନେବି ତା ଦେହରୁ। ଦେଖନ୍ତୁ, ତା ଦେହରୁ ମୁଁ ଚିପି ସାରିଲା ପରେ ଆହୁରି ଟିକେ ନାକୁ ବାହାରୁଛି, କାହିଁକିନା ସେଇଟା 1 ଚାମଚ ହେଇନଥିଲା। ତାକୁ କରିକି ମୁଁ ପୁରା ଟୋଟାଲ୍ 1 ଚାମଚ ହିଁ କରିଦେବି। ତା ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ସେଇଟା ହେଉଛି ଲେମ୍ବୁ। ଲେମ୍ବୁ ମଧ୍ୟ ସେମ୍ ଦରକାର, 1 ଚାମଚ ହିଁ ଦରକାର। ତ 1 ଚାମଚ ହିଁ ଲେମ୍ବୁ ମୁଁ ନେଇଯାଉଛି। ତାକୁ କ'ଣ କରିବା ନା ଭଲ ଭାବରେ ଗୋଳେଇଦେବା।
ତାପରେ ଆପଣମାନେ ଦେଖନ୍ତୁ, ଜିରାଟି ଫୁଟି ଫୁଟିକି ମୋର ବର୍ତ୍ତମାନ ଗୋଟେ ଗ୍ଲାସ୍ ହେଇଗଲାଣି।
ତାର ରଙ୍ଗ କେମିତି ଚେଞ୍ଜ ହେଇଗଲାଣି। ତ ତାକୁ ଆମେ କ'ଣ କରିବା ନା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ହାଲକା ଥଣ୍ଡା, ନଖ ଉଷୁମ।
ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଯେଉଁମାନେ ମୋର ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସର୍ବପ୍ରଥମେ ପଳାଇବ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ହାଲକା ଥଣ୍ଡା ହେଇଗଲା ପରେ ତାକୁ ଆମେ କ'ଣ କରିବା ନା ଗୋଟେ ଜାଗାକୁ ଛାଣିଦେବା। ହାଲକା ଥଣ୍ଡା ମାନେ ଆପଣମାନେ ପୁରା ଥଣ୍ଡା କରିବେନି, ଯେମିତି ଚାହା ଆମେମାନେ ପିଇଥାଉ ସେଇ ଟାଇପ୍ର ଥଣ୍ଡା ତା'ର ଦରକାର। ଜମା ବି ପୁରା ଥଣ୍ଡା କରିବେନି, ଯେଉଁଟାକି ନଖ ଉଷୁମ କହନ୍ତି, ସେଇ ଟାଇପ୍ର ରହିବ, ଯେମିତିକି ଆମେ ଚାହା ପିଇଥାଉ, ହାଲକା ହାଲକା ଥଣ୍ଡା। ତ ଆକୁ ଥଣ୍ଡା କରିଦେଲା ପରେ ସେଥିରେ ଆମେ ଯେଉଁ ମିଶ୍ରଣ କରିକି ରଖିଥିଲେ ଯେଉଁଗୁଡ଼ାକ, ତାକୁ କ'ଣ କରିବା ନା ଦେହରେ ମିଶାଇଦେବା। ତାକୁ ତାପରେ ଭଲ ଭାବରେ କ'ଣ କରିବା ନା ଗୋଳେଇ ଦେବା। ତା ଦେହରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ସେଇଟା ହେଉଛି ମହୁ। ଯଦି ଆପଣମାନଙ୍କୁ ମିଠା ପସନ୍ଦ ନୁହଁ, ତାହେଲେ ଆପଣମାନେ ୟାକୁ ସ୍କିପ୍ କରିପାରନ୍ତି। ଯେଉଁମାନଙ୍କୁ ଏମିତି ଖାଲିରେ ପିଇବାକୁ ଭଲ ଲାଗିବନି, ତାହେଲେ ଆପଣମାନେ ଏଠି ମହୁ ଆପଣଙ୍କର ୟୁଜ୍ କରିପାରିବେ। ଯଦି ଆପଣମାନେ ଏଇଭଳି ଭାବେ ଫୁଟେଇକି ଆପଣମାନେ ପିଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଗରମ ପାଣି ଆପଣମାନଙ୍କର, ସରି, ଜିରାକୁ ଗୁଣ୍ଡ କରିକି ରଖିଦେବେ। ଭଲ ଭାବରେ ଗୁଣ୍ଡ କରିକି ଜିରାକୁ ରଖିଦେବେ। ପ୍ରତ୍ୟେକଟି ଦିନ ଆପଣମାନେ କ'ଣ କରିବେ ନା ଗରମ ପାଣିରେ ଆପଣମାନଙ୍କର ଯେମିତି ସେମ୍ କ୍ୱାଣ୍ଟିଟିର, ଯେମିତିକି ଜିରା ଗୋଟେ ଚାମଚ, ଲେମ୍ବୁ ରସ, ଅଦା ରସ ସେମ୍ କ୍ୱାଣ୍ଟିଟିର ଆପଣମାନେ ପକାଇକି ଆପଣମାନେ ପ୍ରତ୍ୟେକଟି ଦିନ ସକାଳ ବେଳା ଖାଲି ପେଟରେ ପିଇବେ। ଆଉ ଯେତେବେଳେ ପିଇ ସାରିବେ, ତା'ର 2 ଘଣ୍ଟା ପର୍ଯ୍ୟନ୍ତ କିଛି ବି ଖାଇବେ ନାହିଁ। ଆପଣମାନେ ଚାହିଁଲେ ପିଇ ସାରିଲା ପରେ କୌଣସି ବି ୱାର୍କଆଉଟ୍ କରିପାରନ୍ତି, କିନ୍ତୁ ଖାଦ୍ୟ କୌଣସି ଜିନିଷ ଖାଇବେନି। ଆକୁ ପିଇ ସାରିଲା ପରେ 2 ଘଣ୍ଟା ପର୍ଯ୍ୟନ୍ତ ଆପଣମାନଙ୍କ ପେଟକୁ ଖାଲି ରଖିବେ। ନିହାତି ଭାବେ ଆପଣ ଯେତେବେଳେ ଏଇଟା ଟ୍ରାଏ କରିବେ, ଆପଣମାନେ ଜାଣିପାରିବେ ଆର ଫରକଟି। ପୁରା ଚା ଭଳିଆ ଟେଷ୍ଟ ଲାଗିବ, ଚାହାକୁ ତ ପୁରା ଭୁଲି ହିଁ ଯିବେ। ନିହାତି ଯେତେବେଳେ ଟ୍ରାଏ କରିବେ, 15 ଦିନ ଭିତରେ ଆପଣମାନେ ତା ଫରକ ନିହାତି ଭାବେ ଆପଣମାନେ ଜାଣିପାରିବେ। ନିହାତି ଭାବେ ବେଲି ଫ୍ୟାଟ୍ କମାଇବା ପାଇଁ ଏ ଡ୍ରିଙ୍କଟା ଟ୍ରାଏ କରନ୍ତୁ, ଆପଣ ବେନିଫିଟ୍ ପାଆନ୍ତୁ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ରହୁଛି, ଜୟ ଜଗନ୍ନାଥ।